ଏବେ ଏବେ ଲୋକାର୍ପିତ ହେଇଛି, ତାର କିଛି ପୃଷ୍ଠା ମୋତେ ପଢ଼ିବାର ଏବେ ଏବେ ଅବସର ମିଳିଲା। ବହି ପ୍ରକାଶ ବାବୁ ଆଗରୁ ମୋତେ ପଠେଇଥିଲେ, କିନ୍ତୁ ମୁଁ ତାକୁ ଠିକ୍ସେ ପଢ଼ିପାରିନଥିଲି। ମୁଁ ଷ୍ଟେଜରେ ବସିକି କିଛି ସମୟ ପଢ଼ିଲି। ଏ ବହି ବହୁତ ରୋଚକ ହେଇଛି। କେବଳ ସେ କାହାକୁ ନାଁ ତ କାହାର ନେଇନାହାନ୍ତି, ସେ ତାଙ୍କର ଅଭିବ୍ୟକ୍ତିକୁ ସାମ୍ନାରେ ରଖିଛନ୍ତି। ତାଙ୍କର ଯେଉଁ ପିଲାଦିନର ଅନୁଭବ, ସେଇଠୁ ଆରମ୍ଭ କରିକି ତାଙ୍କର କର୍ମମୟ ଜୀବନର ଅନେକ ସ୍ମୃତିକୁ ସେ ବହି ଭିତରେ ରଖିଛନ୍ତି। ନିଶ୍ଚିତ ଭାବେ ବହିକୁ ସମସ୍ତେ, ଯେଉଁମାନେ ଟିକେ ଜାଣିବା ଶୁଣିବା ଲୋକ, ଏ ବହିରେ ରୁଚି ଦେଇକି ନିଶ୍ଚିତ ଭାବେ ପଢ଼ିବେ। ଆଉ ଏ ବହି ଓଡ଼ିଆରେ ବି ହଉ, ଏ ପାଇଁ ମୁଁ ଆଜି ପ୍ରକାଶକଙ୍କୁ ଅନୁରୋଧ କରିଛି। ଏ ବହି ନିଶ୍ଚିତ ଭାବେ ଓଡ଼ିଶାର ସାହିତ୍ୟରେ, ଓଡ଼ିଶାର ନୀତି ନିର୍ଦ୍ଧାରକମାନଙ୍କ ପାଇଁ ଏକ ଭଲ ରୋଚକ ବିଷୟବିନ୍ଦୁ ତିଆରି କରିବ।
ଖୁସିର ଦିନ। ବହିଟି ଓଡ଼ିଶାରେ ଉନ୍ମୋଚିତ ହେଲା ଏବଂ ଅନେକ ଲୋକ ତ ଆପଣ ଦେଖିଲେ ଉପସ୍ଥିତ ଥିଲେ ଏବଂ ଏହି ବହିଟି ମୁଁ ଭାବୁଛି ଓଡ଼ିଶାର ସମସ୍ତେ ତାକୁ ପଢ଼ିବେ ଏବଂ ପୋଲିସର ଗୋଟିଏ ଯେଉଁ ହ୍ୟୁମର ପାର୍ଟ, ଯେଉଁଟାକୁ ଆଗ ଲୋକ ଦୃଷ୍ଟିକୁ ଆସିନଥିଲା, ତା ବିଷୟରେ ଜାଣିବେ ଏବଂ ଜାଣିକରି ଉପଭୋଗ କରିବେ ବୋଲି ମୋତେ ଖାଲି ସେ ଟାଇଟେଲଟି ବଡ଼ ଆଟ୍ରାକ୍ଟିଭ୍ ହେଇଛି ଏବଂ ପ୍ରସଙ୍ଗଟି ପୁରା ନୂଆ, କାରଣ ଏଥିରେ କୌଣସି ଯେ ଆପଣ ପୋଲିସ ଜୀବନରେ ଯେ ହସିପାରିବ ଜଣେ, ସେଇ ବିଷୟରେ।
ମୁଁ ସନ୍ଧ୍ୟା ମିଶ୍ର, ପ୍ରକାଶ ମିଶ୍ରଙ୍କ ମିସେସ୍। ଲେଖିବା ଦିନଠୁ ମୁଁ ଗୋଟେ ଗୋଟେ ଲେଖନ୍ତି, ମୁଁ ପଢ଼େ। ପଢ଼ିକି ସେସବୁ ହସି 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 ଗଡ଼ିଯାଉ। ଅନେଇକି ବସିଥିଲି କେବେ ମାନେ ଏଇଟା ହେବ, ଉନ୍ମୋଚନ ହେବ, କ'ଣ ହେବ। ଦିଲ୍ଲୀରେ ହେଲା ପରେ ଅନେଇଥିଲି ଆମ ଓଡ଼ିଶାର ଲୋକମାନେ ବି ଉପଲବ୍ଧ, ମାନେ ତାଙ୍କର ବି ସେମାନଙ୍କ ପାଖରେ ପହଞ୍ଚୁ, ପଢ଼ନ୍ତି ସବୁ। ମାନେ ସାମାନ୍ୟ ସାମାନ୍ୟ କଥା ସେ କେମିତି ହସରେ ବି ବତେଇ ଦିଅନ୍ତି, ନିଜ ଉପରେ ହସନ୍ତି। ଏଇ ଟାଇପ୍ର ଲୋକ ଶିଖନ୍ତି। ସବୁବେଳେ ଆମେ କ'ଣ ଦୁଃଖ ଇଏ ସବୁ କଥାରେ ଆମେ ଓ ଏଇଟା ହେଲାନି, ସେଟା ହେଲାନି, ସେମିତି ନାହିଁ। ଆହୁରି ଆଦୃତ ହୁଅନ୍ତା ବହୁତ, ଆହୁରି ସମସ୍ତେ ପଢ଼ିବେ। ନାଇଁ, ଆମେ ସବୁବେଳେ ଦୁଃଖରେ ଛୋଟ ଛୋଟ କଥାରେ ଏମିତି ହେଇଯିବା କଥା ନୁହଁ। ସବୁ ପ୍ରତ୍ୟେକ ଦିନ କିଛି ନା କିଛି ଖୁସି ହେବା ଦରକାର। ଛୋଟ କଥାରେ ବି, ପ୍ରତିଦିନ କଥାରେ ଆମର କିଛି ଶିଖିବାର ଅଛି। ଭଲ କଥା ସମସ୍ତେ କାହାଠୁ ଭେଟିଲେ ଭଲ କଥା ତାଙ୍କଠୁ ଶିଖନ୍ତୁ।
ମୁଁ ନ୍ୟୁରୋଲୋଜିଷ୍ଟ, ମାନେ ପେଶାରେ ମୁଁ ହେଲି ଡାକ୍ତର, କିନ୍ତୁ ପ୍ରକାଶ ମିଶ୍ର ଯେ ଆପଣମାନେ କହିବେ ପୂର୍ବତନ DG police, DIG police, ବଡ଼ ଲୋକ, କିନ୍ତୁ ମୋ ପାଇଁ ସେ ପ୍ରକାଶ, କାରଣ ଆମେ ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ଏକାଠି ପଢ଼ୁଥିଲୁ। ପ୍ରକାଶ ଆଉ ପ୍ରମୋଦ ଦୁଇ ଭାଇ ଆଉ ମୁଁ, ଆମେ ସବୁ DM ସ୍କୁଲରୁ ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ଏକାଠି ପଢ଼ିଛୁ। ତେଣୁ ତାକୁ ବହୁତ କେତେ ଅଲମୋଷ୍ଟ 60 ବର୍ଷ ହେଲାଣି, ଆମେ 55 ବର୍ଷ ହେଲାଣି ଆମେ ଜାଣିଛୁ। ଆଉ ପ୍ରକାଶ ପିଲାଦିନୁ ଭାରି ସିରିୟସ୍ ଆଉ ବହୁତ ଭଲ ପଢ଼େ।